ପଞ୍ଝେ ଟିଭି ଖୋଲିକି ବସିଛନ୍ତି। ତେଣୁ ଯାହା ମନରେ ଯୋଉ ଜୁଆର ଚାଲିଲା, ସେ ଲୋକକୁ ସେ ମନ ସେଇ ଦିଗରେ ଟାଣିବ।
ବାସ୍।
ତେଣୁ ଏ ମନ ଯୋଉ ପାଞ୍ଚଟା, ପାଞ୍ଚ ମନରେ ସଦାବେଳେ ଜୁଆର ସୃଷ୍ଟି ହେଉଛି।
ଜୁଆ। ଆଜ୍ଞା।
କୋଉ ମନରେ କାହାର ଜୁଆର ସୃଷ୍ଟି ହେଉଛି, ସେ ମନ ତାକୁ ସିଆଡ଼େ ଟାଣୁଛି।
ଟାଣୁଛି, ସିଆଡ଼େ ଟାଣୁଛି।
ଯାହାର କୁମନରେ ଜୁଆର ସୃଷ୍ଟି ହେଉଛି, ସେ ଟିଭି ମେଲେଇକିରି ବସିଛନ୍ତି, ମୋବାଇଲ ପାଖେ ବସିଛନ୍ତି।
ହଁ।
ଯାହାର ସୁମନରେ ଜୁଆର ସୃଷ୍ଟି ହେଉଛି, ସେମାନେ ଆସି ପାଲା ପାଖରେ ବସିଛନ୍ତି।
ହଁ।
କ'ଣ ଆମର କବିମାନେ ସବୁ ଲେଖିଛନ୍ତି, ଆମେ ଶୁଣିବା।
ଇଏ ଆଜ୍ଞା। ଇଏ ପାଞ୍ଚ ଜୁଆଡ଼ିଆ ମନରେ ଜୁଆର ସୃଷ୍ଟି ହଉଛି ବୋଲି
ୟାଙ୍କୁ ତ୍ରିଛକରେ ବସେଇ ଦିଅ।
ତ୍ରିଛକରେ ବସିକି ମଦ ଭାଟିକି ଯାଅ, ମଦ ପିଅ, ମାଂସ ଖାଅ, ବିୟର ପିଅ, ନିଶା ହଉ ରୋଡ।
ଶୁଣ, ତ୍ରିଛକରେ ବସ। ସେ ତ୍ରିଛକ କୋଉଠି? ସେ ତ୍ରିଛକଟା କୋଉଠି?
ତ୍ରିଛକ ଇଏ ତ ଆଜ୍ଞା ଲମ୍ବି।
ଆମରି ଭିତରେ, ବାହାରେ କୋଉଠି ନାହିଁ, ଆମରି ଭିତରେ ଅଛି ତ୍ରିଛକ।
ହଁ, ନାଇଁ, ଆମରି ଭିତରେ। ତ୍ରିଛକଟା କୋଉଠି ଆପଣ କହିଦିଅନ୍ତୁ, ପଳେଇବା ଆଉ ପଳେଇବା ଆଜ୍ଞା ଆଗକୁ।
ଶୁଣୁ ପୁଅ, ଆମ ଶରୀର ଭିତରେ 72,000 ନାଡ଼ୀ ଅଛନ୍ତି।
ହଁ। ଆଜ୍ଞା।
ବାସ୍।
72,000 ନାଡ଼ୀ ଶରୀର ଭିତରେ।
ଇଏ ଶରୀର ଭିତରେ। ଆପଣ ବୋଧେ ଡାକ୍ତର ଥିଲେ।
ଡାକ୍ତର ବିଜ୍ଞାନୀ ମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଏ ସନ୍ଥ ସାହିତ୍ୟକୁ।
ଆଚ୍ଛା। କେବିନ ଖୋଲିକି ବସନ୍ତୁ, କାହିଁ ରାତିରେ ବିଲ
72,000 ନାଡ଼ୀ ଭିତରୁ 10ଟି ହେଉଛନ୍ତି ପୁଅ ଶ୍ରେଷ୍ଠ ନାଡ଼ୀ।
ହଁ। ଶ୍ରେଷ୍ଠ ନାଡ଼ୀ 10।
10।
ସେ ନାଡ଼ୀ ଶ୍ରେଷ୍ଠ।
ସେ 10ଟି ନାଡ଼ୀ ଭିତରୁ 3ଟି ହେଉଛନ୍ତି ପ୍ରଧାନ ନାଡ଼ୀ।
ହଁ।
ହଁ।
ପ୍ରଧାନ ତିନି।
ଇଡ଼ାଚ ପିଙ୍ଗଳାଶୈବ ସୁଷୁମ୍ନା ଚ ସରସ୍ୱତୀ ଗାନ୍ଧାରୀ ହସ୍ତିଜିହ୍ୱା ଚ କୁହୁପୁଷା ଯଶସ୍ୱିନୀ ବାରୁଣ୍ୟାଳମ୍ବୁଷା ବିଶ୍ୱା ଶଙ୍ଖିନୀ ଚ ପୟସ୍ୱିନୀ ଏତା ପ୍ରାଣ ବହୁ ନାଡ୍ୟୋ ଜୀବକୋଷେ ପ୍ରତିଷ୍ଠିତା।